ରାତିଅଧରେ ଘରେ ପଶି ବୁଲେଇଲେ କଳାକନା। ମୂଲ୍ୟବାନ ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇ ଚୋର ଚମ୍ପଟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଧୀନସ୍ଥ ବିକିପୁର ଗ୍ରାମର ପ୍ରମୋଦ ପରିଡ଼ାଙ୍କ ଘରେ। ପିତା ସ୍ୱର୍ଗତ ବଳରାମ ପରିଡ଼ାଙ୍କ ଘରେ ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ କବାଟ ତାଡ଼ି ପଶି ସୁନା ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଥିବା ବାକ୍ସ ସହିତ ମୋବାଇଲ ଫୋନ ନେଇଯାଇଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ପରିଡ଼ା ପରିବାର ଖାଇ ପିଇ ଶୋଇପଡ଼ିଥିଲେ। ଆଉ ବିଳମ୍ବିତ ରାତ୍ରିରେ ନିଦ ଭାଙ୍ଗିଲା ବେଳକୁ ମୁଖ୍ୟ କବାଟ ମେଲା ଦେଖି ପ୍ରମୋଦଙ୍କ ସ୍ତ୍ରୀ ସ୍ୱାମୀଙ୍କୁ ଡାକିଥିଲେ। ଆଲୁଅ ଜାଳିବାରୁ ଯାହା ଦେଖିଲେ ତାହା ହୋସ୍ ଉଡ଼ିଗଲା। ଘରେ ଆଉ କିଛି ନଥିଲା। କ୍ରମେ ଘଟଣା ପ୍ରଘଟ ହେବାରୁ ତିର୍ତ୍ତୋଲ ପୋଲିସକୁ ରାତିରେ ଫୋନ କରାଯାଇଥିଲା ବୋଲି ପ୍ରମୋଦ କହିଛନ୍ତି। ତେବେ ଦିନ ହେବା ପରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।